ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଥିପାଇଁ କାଉଣ୍ଟଡାଉନ୍ ବି ଆରମ୍ଭ ହୋଇଯାଇଛି। ସବୁ ବୁଥରେ ପୋଲିଂ ଅଫିସର ପହଞ୍ଚି ସାରିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଏହାରି ମଧ୍ୟରେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ବି ରହିଛି, ଯାହା ଉପରେ କଡ଼ା ନଜର ରହିଛି। ସିସିଟିଭି କ୍ୟାମେରା ରହିଛି ସବୁ ବୁଥରେ, ଯାହା ଯେଉଁ ଗତିବିଧି ରହିଛି ତାକୁ ମଧ୍ୟ ଜଗିବା ପାଇଁ କ୍ୟାମେରା ଖଞ୍ଜାଯାଇଛି। ତେବେ ଆମ ସହିତ ଆଲୋକ ଅଛନ୍ତି ବ୍ରହ୍ମପୁରରୁ, ନଳିନୀ ଅଛନ୍ତି ନବରଙ୍ଗପୁରରୁ, ତା ସହିତ ରମେଶରୁ ଜୟପୁର, ଜୟପୁର ରମେଶ ଅଛନ୍ତି, ଜ୍ୟୋତ୍ସ୍ନା କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି, ରାୟଗଡ଼ାରୁ ଅନୁଜ ଅଛନ୍ତି। ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଜୟପୁର ରମେଶଙ୍କ ପାଖକୁ। ରମେଶ, ଜୟପୁରରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା? କାରଣ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଭୋଟରମାନେ ଯେଉଁ ମତ ସାବ୍ୟସ୍ତ କରିବେ ସେଥିପାଇଁ କି କି ପ୍ରକାର ପ୍ରସ୍ତୁତି କରାଯାଇଛି ପୋଲିଂ ବୁଥରେ? ରମେଶ।
ନିଶ୍ଚିତ ରୂପରେ ସୁଦେଷ୍ଣା, ଦେଖନ୍ତୁ, ରାତି ପାଇଲେ ମତଦାନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାତାୟାତ କରିବା ପାଇଁ ସବୁଠି ପୋଲିସ ପ୍ରଶାସନ ତରଫରୁ ପିକେଟିଂ କରାଯାଉଛି। ପ୍ରତି ଗାଡ଼ିକୁ ତନଖି ତନଖି ଯାଞ୍ଚ କରାଯାଉଛି। ଆଉ ଏ ଯାଞ୍ଚରେ ପୋଲିସ ସହିତ ଏସ୍ଓଜି ଯବାନ, ବିଏସ୍ଏଫ୍ ଯବାନ, ସିଆର୍ପିଏଫ୍ର ଯବାନମାନେ ବର୍ତ୍ତମାନ ମୁତୟନ ରହିଛନ୍ତି। କାରଣ ଗୋଟିଏ ପଟେ ଆନ୍ଧ୍ର ଲାଗିଥିବା ବେଳେ ଅନ୍ୟପଟେ ଛତିଶଗଡ଼ ରହିଛି। କିନ୍ତୁ ୟାରି ଭିତରେ କେଉଁଠି ନା କେଉଁଠି କୋରାପୁଟ ନିର୍ବାଚନ ମଣ୍ଡଳୀ କହିବା, କୋରାପୁଟ ଲୋକସଭା ଅଧୀନରେ 7ଟି ବିଧାନସଭା ରହିଛି, ତା ମଧ୍ୟରୁ କୋରାପୁଟ ଜିଲ୍ଲାରେ 5ଟି ବିଧାନସଭା ରହିଛି। ଆଉ ସେଥିପାଇଁ ନିର୍ବାଚନ କମିଶନର ମଧ୍ୟ ଏଥିପାଇଁ ମତଦାନର ସମୟସୀମା ଧାର୍ଯ୍ୟ କରିଛନ୍ତି। ଯଦି ଆମେ କହିବା କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ପାଇଁ ଯଦି କହିବା ତାହେଲେ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ତା ସହିତ କୋଟପାଡ଼ ଯଦି କହିବା ତାହେଲେ 7ଟାରୁ 5ଟା, ଜୟପୁର କହିବା 7ଟାରୁ 6ଟା ଏବଂ କୋରାପୁଟ ଯଦି କହିବା ତାହେଲେ 7ଟାରୁ 5ଟା ପର୍ଯ୍ୟନ୍ତ। ସେହିପରି ପଟାଙ୍ଗୀ ମଧ୍ୟ 7ଟାରୁ 4ଟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ 4ଟା ସମୟ, 5ଟା, 6ଟା, ସବୁଠୁ ଅଧିକା 6ଟା ସମୟ ଜୟପୁରକୁ ଦିଆଯାଇଛି। ୟାରି ଭିତରେ 145ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯାହା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏସବୁ ଭିତରେ 1159ଟି ବୁଥ୍ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ସବୁ ବୁଥକୁ ବର୍ତ୍ତମାନ ଏବେ ପୋଲିଂ ପାର୍ଟି ବର୍ତ୍ତମାନ ମୁଭ୍ କରିସାରିଲେଣି। ରାତି ପାଇଲେ ମତଦାନ ହେବ, ନେତାଙ୍କ ଭାଗ୍ୟ ପରୀକ୍ଷା ରହିବ, ଭୋଟରମାନେ ମତଦାନ କରିବେ। କିନ୍ତୁ ପାଗ କଥା ଯଦି କହିବା, ବର୍ତ୍ତମାନ ବି ମେଘୁଆ ପାଗ ରହିଛି। ସକାଳେ ବି ଟିକେ ଝିପିଝିପି ହେଉଥିଲା, ଘଣ୍ଟାଟେ ପରେ ଝିପିଝିପି ହେଉଥିଲା। ଆଶା କରାଯାଉଛି ରାତି ତମାମ ବର୍ଷା ହୋଇପାରେ, କିନ୍ତୁ କାଲି ପାଗ କିଭଳି ରହିବ ତାହା କାଲି ସକାଳ କଥା ଜଣାପଡ଼ିବ। କିନ୍ତୁ ଆଶା କରାଯାଉଛି ବର୍ଷା ରହିପାରେ। ତେଣୁ ମତଦାନ ପାଇଁ ଯେଭଳି ଆଶା କରାଯାଉଥିଲା ପ୍ରଶାସନ ତରଫରୁ କୁହନ୍ତୁ ବା ବିଭିନ୍ନ ସ୍କୁଲ ସଂଗଠନ ତରଫରୁ, ସମସ୍ତେ କିଭଳି ମତଦାନ ପାଇଁ ଆସିବେ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଥିଲା। ଏସବୁ ଭିତରେ କୋଉଠି ନା କୋଉଠି ଯେଉଁ ମୋବାଇଲ ପାର୍ଟି ମଧ୍ୟ ରହିଛନ୍ତି ଏବଂ ଗାଡ଼ି ଗୁଡ଼ାକ ଯେଉଁ ଯାଉଛି ସେଥିପାଇଁ ମଧ୍ୟ ଜିପିଏସ୍ର ସିଷ୍ଟମ କରାଯାଇଛି ଏବଂ ଟ୍ରାକିଂ କରାଯାଉଛି।
ତେବେ ଆସନ୍ତାକାଲି ପାଗ ଯାହା ଅନୁକୂଳ ରହିବ ଏବଂ ମତଦାତାଙ୍କ ଉପରେ ନଜର ରହିଛି, ଯଦି ପାଗ ସୁହାଏ ତାହେଲେ ଭୋଟ ଦେବା ପାଇଁ କି କେତେ ପ୍ରତିଶତ ରହିବ।
ଆଉ ୟା ସହିତ ଯଦି ଆମେ କହିବା ଅନ୍ୟ ବୁଥ କଥା।
ରମେଶ, ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ନବରଙ୍ଗପୁର, ଯୋଉଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ। ନଳିନୀ, ନବରଙ୍ଗପୁରରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କି?
ଦେଖନ୍ତୁ ସୁଦେଷ୍ଣା, ରାତି ପାହିଲେ ଗଣତନ୍ତ୍ରର ମହାପର୍ବ। ଗଣତନ୍ତ୍ରର ମହାପର୍ବକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ନବରଙ୍ଗପୁର। ଏବଂ ନବରଙ୍ଗପୁରର ଯେଉଁ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସବୁବେଳେ କିଛି ନା କିଛି ଘଟଣା ଅଘଟଣା ଘଟିଥାଏ। ତଥାପି ଏହାକୁ ଖାତିର ନ କରି ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଚାଲିଛି। ଏହା ସହିତ ଯେଉଁ ରହିଛି, ଯେଉଁ ବୁଥ ଗୁଡ଼ିକ ରହିଛି, ସେ ବୁଥ ଗୁଡ଼ାକରେ ମଧ୍ୟ ପୋଲିସ ପ୍ରଶାସନ ମୁତୟନ ରହିଛନ୍ତି। ଏହାଛଡ଼ା ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତକୁ ଯାହା ସଂଯୋଗ କରୁଛି, ସେହି ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ି ମୋଟର ସବୁକୁ ଚେକ୍ କରାଯାଉଛି ଏବଂ ଜଙ୍ଗଲରେ ମଧ୍ୟ ଏସ୍ଓଜି ଯବାନ, ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏକ ବୁଥରେ, ଯେଉଁଟାକି ପୂର୍ବରୁ କୁହାଯାଉଥିଲା ପିଙ୍କ ବୁଥ, କିନ୍ତୁ ବର୍ତ୍ତମାନ ହେଉଛି ସଖୀ ବୁଥ। ସେଇ ସଖୀ ବୁଥକୁ ଆସି ପହଞ୍ଚୁ, କାରଣ ସବୁବେଳେ ଯେଉଁ ଭୟ ରହିଥାଏ ଯେ କିଭଳି ଭାବେ ସୁରକ୍ଷାକୁ ନେଇ ଭୟ ରହିଥାଏ, କିନ୍ତୁ ଏହି ସଖୀ ବୁଥ ଏଠାରେ କରାଯାଇଛି ଏବଂ ସେ କିଭଳି ରହିଛି ଏହାର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଆମେ ଦେଖିବା। ଆସନ୍ତୁ, ବର୍ତ୍ତମାନ ଆମେ ଅଛୁ ସଖୀ ବୁଥ। ଏହା ହେଉଛି ବୁଥ ନମ୍ବର 213, ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରଗଡ଼ ଠାରେ ଅଛୁ ଏବଂ ଏଠାରେ ଆସନ୍ତାକାଲି ଭୋଟ ଦେବା ପାଇଁ ସମସ୍ତେ ଆସିବେ। ଆଜି ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିନଥିଲା, ତଥାପି କିଭଳି କାଲିକୁ ରହିବ ତାହା ସମସ୍ତେ ଅପେକ୍ଷା କରିଛନ୍ତି। 993ଟି ବୁଥ ରହିଛି ନବରଙ୍ଗପୁର ଜିଲ୍ଲାରେ। 8,52,544 ଜଣ ଭୋଟର ଏଇଠି ଭୋଟ ଦେବେ ଏବଂ ଏହା ସହିତ ପୁରୁଷ 4,21,541 ଏବଂ ମହିଳା 4,30,924 ଦେବେ। ଏବଂ ଜିଲ୍ଲାରେ ସଖୀ ବୁଥ 12ଟି ରହିଛି, ଯେଉଁଠାରେ କି ମହିଳାମାନେ ପୋଲିଂ କରିବେ। ଏହା ସହିତ ଇକୋ ଫ୍ରେଣ୍ଡଲି ବୁଥ ମଧ୍ୟ ରହିଛି ଏବଂ ଆଦିବାସୀ ପରମ୍ପରା ପାଇଁ ନିମନ୍ତେ ମଧ୍ୟ ଏଠାରେ ବୁଥ୍ ରହିଛି। ତ ଦେଖନ୍ତୁ, ଏଠାରେ ମହିଳାମାନେ ଅଛନ୍ତି, ଯେଉଁମାନେ କି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମୁତୟନ ହୋଇଛନ୍ତି। ଏମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ପ୍ରସ୍ତୁତ ରହିଛନ୍ତି। ଏହା ସହିତ ସିସି କ୍ୟାମେରା ମଧ୍ୟ ଲାଗିଛି ଏବଂ ଆପଣ ବର୍ତ୍ତମାନ ଦେଖିଲେ ଯେଭଳି ଲାଗୁଥିବ, ଯେଭଳି କି ବର୍ତ୍ତମାନ କିଛି ସମୟ ପରେ ପୋଲିଂ ଷ୍ଟାର୍ଟ ହେବ, ଏଭଳି ଲାଗୁଥିବ। ଆସନ୍ତୁ, ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା, ଯିଏକି ପ୍ରିଜାଇଡିଂ ଅଫିସର ଅଛନ୍ତି। ମ୍ୟାଡ଼ାମ, କେମିତି ଖୁସି ଲାଗୁଛି ଆପଣଙ୍କୁ ମତଦାନରେ ଭାଗ ନେବା ଯୋଗୁଁ, ଏ ଯୋଉ ପାଇଁ?
ଆମେମାନେ ତ ବହୁତ ଖୁସି ଅଛୁ। ଏଠି ଆମେ ସମସ୍ତେ ମହିଳା ନିୟୋଜିତ ହେଇଛୁ ଆଉ ଆସନ୍ତାକାଲିର ନିର୍ବାଚନ ପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିଯାଇଛି। ତେଣୁ ଆସନ୍ତାକାଲି କେମିତି ଭୋଟର୍ସ ମାନେ ସୁରୁଖୁରୁରେ ମତଦାନ କରିବେ, ତାର ମଧ୍ୟ ସୁବ୍ୟବସ୍ଥା ଆମେ କରିଛୁ। ଆଉ ପୋଲିସ ମଧ୍ୟ ଅଛନ୍ତି ଆମ ପାଖରେ। ଆଶା କରୁଛୁ କାଲି ବହୁତ ଭଲରେ ମତଦାନ ହେବ ଆଉ ଆମେମାନେ ବହୁତ ଖୁସି ଅଛୁ।
ଆଉ ଜଣେ ପୋଲିଂ ଅଫିସର ଅଛନ୍ତି, ତାଙ୍କ ନିକଟ ଯିବା। ମ୍ୟାଡ଼ାମ, କ'ଣ କହିବେ? କେତେ ଭୟଭୀତ ଅଛନ୍ତି ନା ପୁରା ସୁରକ୍ଷିତ ଅନୁଭବ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି?
ଏଇଟା ତ ମୋର ପ୍ରଥମ ଥର ପାଇଁ, 2024 ଯେଉଁ ଜେନେରାଲ ଇଲେକ୍ସନରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟୁଟି ପଡ଼ିଛି। ମୋତେ ବହୁତ ଖୁସି ଲାଗୁଛି। ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ସଖୀ ବୁଥରେ ସମସ୍ତ ମହିଳାମାନଙ୍କୁ ଡ୍ୟୁଟି ଦେବାର ଗୋଟେ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏକ୍ସାଇଟେଡ଼ ଅଛୁ କାଲି ପାଇଁ। ଆଉ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ଆମେ ସମସ୍ତେ ମିଶିକି ଯେଉଁ ସବୁ କାମ ଠିକଠାକ କରିଛୁ। ଆଉ ନିଶ୍ଚିତ ଭାବରେ କାଲି ଆମେ ଏଇଟା ଭଲ ଭାବରେ ଯେମିତି ମତଦାନ ହେଇପାରିବ 100%, ସେଇଥିପାଇଁ ଆମେ ଠିକ୍ ଭାବରେ ହେଇପାରିବ ବୋଲି ଆମେ ଭାବିଛୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରକାଶ କଲେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି ମହିଳାମାନେ। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ କିଭଳି ଭାବରେ ଯେଉଁ ମହିଳା ବୁଥଟି ହେଇଛି, ଯେଉଁ ସଖୀ ବୁଥଟି ହେଇଛି, ଏଥିରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ଆଶା ବିଶ୍ୱାସ ରହିଛି ସେମାନେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ।
ତେବେ ନଳିନୀ, ଯାହା ଆପଣ କହୁଥିଲେ, ସଖୀ ବୁଥରୁ ବି ପୋଲିଂ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବି ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। 31 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି ମହିଳା ଭୋଟରଙ୍କ ସଂଖ୍ୟା। ସେଇଠି ଦେଖିବା ତ 30 ଲକ୍ଷରୁ ଉର୍ଦ୍ଧ୍ୱ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି। ତେବେ ସବୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବିଭିନ୍ନ ଅଞ୍ଚଳରୁ। ବ୍ରହ୍ମପୁରରୁ ଆଲୋକ ରହିଛନ୍ତି, ନଳିନୀ ନବରଙ୍ଗପୁରରୁ, ରମେଶ ଜୟପୁର ଏବଂ କଳାହାଣ୍ଡିରୁ ରହିଛନ୍ତି ଜ୍ୟୋତ୍ସ୍ନା, ତା ସହିତ ଅନୁଜ ରାୟଗଡ଼ାରୁ। ସମସ୍ତଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କେମିତି ପ୍ରସ୍ତୁତି ରହିଛି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ।